ଯଦି ସମସ୍ୟାର ସମାଧାନ ନ କରି ଆଗାମୀ ଦିନରେ ବେଦାନ୍ତର ମୁଖ୍ୟ ପୁନର୍ବାର ଓଡିଶା ଆସନ୍ତି, ତାହେଲେ ତାଙ୍କୁ ଏୟାରପୋର୍ଟରୁ ବିରୋଧ କରାଯିବ। ଏୟାରପୋର୍ଟରୁ ଭୁବନେଶ୍ୱର ମାଟିରେ ପାଦ ରଖିବା ପାଇଁ ଦିଆଯିବ ନାହିଁ। ଦେଖନ୍ତୁ, ଯିଏ ବେଦାନ୍ତର ଓଡ଼ିଶା ମୁଖ୍ୟ ଅଛନ୍ତି ସୁନୀଲ ଗୁପ୍ତା, ସେ କ'ଣ ଜାଣିନାହାନ୍ତି କି ଲାଞ୍ଜିଗଡ଼ରେ ରେଡମଡ ପଣ୍ଡ ଭାଙ୍ଗି କ'ଣ କ'ଣ କ୍ଷୟକ୍ଷତି ହେଇଛି? ଆପଣ ପୂର୍ବରୁ ଝାରସୁଗୁଡ଼ାରେ ମଧ୍ୟ ଆସ୍ ପଣ୍ଡ ଭାଙ୍ଗିଥିଲା, ତା ପୂର୍ବରୁ ମଧ୍ୟ ଆପଣଙ୍କର ବାଲକୋରେ ଚିମିନି ଦୁର୍ଘଟଣା ହେଇଥିଲା। ଆପଣ ଏତେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାର ଯେଉଁ ମୂଳ ନିବାସୀମାନେ ଅଛନ୍ତି, ତାଙ୍କୁ ଏତେ ଆପଣ ଶସ୍ତା କାହିଁ ଭାବୁଛନ୍ତି? ଆମର ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ଏକ ଟିମ୍ ମଧ୍ୟ ସେ ଅଞ୍ଚଳ ଗସ୍ତ କରିବ। ବହୁତ ଶୀଘ୍ର ଗସ୍ତ କଲା ପରେ ଆମେ ଉଭୟ ସରକାର ଏବଂ ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ଏକ ଚିଠି ଲେଖିବୁ, କ'ଣ କ୍ଷୟକ୍ଷତି ହେଇଛି, ତାକୁ କେମିତି ସୁଧରା ଯାଇପାରିବ। ଏବଂ 2 ମାସ ତଳେ,
ବର୍ଷା ମାସରେ ହେଇଥିଲା।
2 ମାସ ତଳେ। ଏବଂ ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ କରି ଆଗାମୀ ଦିନରେ ବେଦାନ୍ତର ମୁଖ୍ୟ ପୁନର୍ବାର ଓଡିଶା ଆସନ୍ତି, ତାହେଲେ ତାଙ୍କୁ ଏୟାରପୋର୍ଟରୁ ବିରୋଧ କରାଯିବ। ଏୟାରପୋର୍ଟରୁ ଭୁବନେଶ୍ୱର ମାଟିରେ ପାଦ ରଖିବା ପାଇଁ ଦିଆଯିବ ନାହିଁ। ନାଇଁ, ଆମେ ଚିଠି ଲେଖିଛୁ, ଆମେ ଏନଜିଟି ଯିବୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ଯିବୁ ଏବଂ ଆମେ ଯେହେତୁ ଉତ୍କର୍ଷ ଓଡ଼ିଶାରେ ଅନିଲ ଅଗ୍ରୱାଲ ଆସିଥିଲେ, ଆମେ ତାଙ୍କ ଧ୍ୟାନ ଆକର୍ଷଣ କରିଛୁ। ଯଦି ତାପରେ ମଧ୍ୟ ସେ ନ ସୁଧୁରନ୍ତି, ତାପରେ ଆମେ ଆପଣମାନଙ୍କୁ ଆମର କାର୍ଯ୍ୟ, ଆଇନଗତ କାର୍ଯ୍ୟ ଏବଂ ଆମର ବିରୋଧ କାର୍ଯ୍ୟକ୍ରମ ଆପଣଙ୍କୁ ସୂଚନା ଦେବୁ।
ଆଇନଗତ କାର୍ଯ୍ୟ,
ଦେଖନ୍ତୁ, ଆକ୍ରସ୍ ଦ ପାର୍ଟି ଲାଇନ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଦଳ ମତ ନିର୍ବିଶେଷରେ, ଦଳ ମତର ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାର ସମସ୍ତ ଯୁବକମାନେ ଆଗେଇ ଆସିଛନ୍ତି, ଦ ଗ୍ରୀନ୍ ଟିମ୍ ଓଡ଼ିଶା ସହିତ ଯୋଡ଼ି ହେଇଛନ୍ତି। ଏବଂ ଗତକାଲି ମଧ୍ୟ କୌଣସି ଦଳ ତରଫରୁ ଏ ବିରୋଧ ନଥିଲା, କୌଣସି ଦଳର ପ୍ରୋତ୍ସାହନ ମଧ୍ୟ ନଥିଲା ରାଜନୈତିକ ଦଳର। କେବଳ ଗ୍ରୀନ୍ ଟିମ୍ ଓଡ଼ିଶା ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଏବଂ ଯେଉଁ ଗାଡ଼ିକୁ ଆମେ ଅଟକେଇଥିଲୁ, ସେ ଗାଡ଼ି ଇନୋଭା ନମ୍ବର OD 02 CY 2010 ଗାଡ଼ିରେ ନିଜେ ଅନିଲ ଅଗ୍ରୱାଲ ବସିଥିଲେ, ତାଙ୍କର ଓଡ଼ିଶା ମୁଖ୍ୟ ସୁନୀଲ ଗୁପ୍ତା ବସିଥିଲେ ଏବଂ ତାଙ୍କର ଯିଏ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି ସେ ମଧ୍ୟ ନିଜେ ଥିଲେ। ତ ମୁଁ ଭାବୁଛି ଅନିଲ ଅଗ୍ରୱାଲଙ୍କୁ ଯେଉଁ ଅଟକ ରଖି ବିରୋଧ କରାଯାଇଛି, ତାଙ୍କର ଚେତା ଫେରିବ, ନଚେତ୍ ଓଡ଼ିଶାରେ ବେଦାନ୍ତ ଯେଉଁ ବିକାଶ ନାଁରେ ବିନାଶ କରିବା ପାଇଁ ଚେଷ୍ଟା କରୁଛି, ତାକୁ କରାଇ ଦିଆଯିବ ନାହିଁ। ଧନ୍ୟବାଦ।
Nalanda Group of Institutions, empowering children since 2003.